ଆପଣ ଦେଖିପାରୁଥିବେ, ଏଇ ହେଉଛି ଫ୍ରଣ୍ଟ ଏରିଆ। ମୁଁ ଫ୍ରଣ୍ଟ ଭ୍ୟୁଟା ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ। ଏଇ ହେଉଛି ଟିକଟ କାଉଣ୍ଟର। ଅଲରେଡ଼ି ମୁଁ ଟିକଟ କାଟି ସାରିଛି, ମାତ୍ର 25 ଟଙ୍କା।
ହ୍ୟାଲୋ ଗାଏସ୍, ଏସ୍ ଟି ଓଡ଼ିଆ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏକାମ୍ର ପାର୍କରେ ବର୍ତ୍ତମାନ ଅଛି। ଆପଣମାନଙ୍କୁ ଆଜି ଏକାମ୍ର ପାର୍କରେ ଯାହା ବି ଅଛି, ମୁଁ ଆପଣଙ୍କୁ କିଛି ଦେଖେଇବି, ଆପଣ ଦେଖି ନିଅନ୍ତୁ। ଚାଲନ୍ତୁ, ଆମେ ଯିବା ଆଜି ଏକାମ୍ର ପାର୍କ ଦେଖିଯିବା।
ଆପଣ ଏଇ ବୋର୍ଡ଼ରେ ପଢ଼ି ଦିଅନ୍ତୁ କ'ଣ ଲେଖା ହେଇଛି, ଦେଖି ନିଅନ୍ତୁ ଆଗକୁ। ପରବର୍ତ୍ତୀ ବୋର୍ଡ଼ ଆମେ ଦେଖିବା, ପରବର୍ତ୍ତୀ ବୋର୍ଡ଼ରେ କ'ଣ ଲେଖା ହେଇଛି ପଢ଼ି ଦିଅନ୍ତୁ ଆପଣ ପୋଜ୍ କରିକି। ଆପଣ ଏଇ ଜାଗାକୁ ଆସିଲେ ସାଇଡ଼ରେ ପ୍ରଥମେ ଏଇ ଭ୍ୟୁ ଦେଖିବାକୁ ମିଳିବ। ଚାଲନ୍ତୁ, ଆଉ ଆମେ ଆଗକୁ ଯିବା। କିଛି ସମୟ ଆଗକୁ ଗଲା ପରେ ଆପଣଙ୍କୁ ଏମିତି ସିନେରୀର ମହଲ ଦେଖିବାକୁ ଆପଣଙ୍କୁ ମିଳିବ। ଏମିତି ସୁନ୍ଦର ସୁନ୍ଦର ଗଛ ଦେଖିବାକୁ ମିଳିବ। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ ଏହି ସ୍ଥାନରେ। ବହୁତ ସୁନ୍ଦର ବି ଲାଗୁଛି ଦେଖିବାକୁ। ପୋଜ୍ କରିକି ପଢ଼ି ଦିଅନ୍ତୁ। ମୁଁ ଆପଣଙ୍କୁ କିଛି ବୋର୍ଡ଼ ଦେଖିବାକୁ ଚାହୁଁଛି। ଫ୍ଲାୱାର ଶୋ ଏୟାର ବୋଧେ, ଏପଟେ ଫ୍ଲାୱାର ଶୋ ଏୟାର ଅଛି ବୋଧେ, ଆପଣ ଦେଖିପାରୁଥିବେ। ଆଗକୁ ଆସିଲା ପରେ ଆପଣଙ୍କୁ ଏହି
ନେକ୍ସଟରେ ଆପଣ ଆସିଲା ପରେ
ଦେଖୁଥିବେ, ଆପଣ ବ୍ରିଜଟା ଆଗରେ ଯାହା ଦେଖୁଥିବେ, ବ୍ରିଜ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ସାଇଡ଼ରେ ପାଣି ବି ମିଳିବ। ଦେଖନ୍ତୁ, କିଛି ସମୟ ଆଗକୁ ଗଲା ପରେ ଆପଣଙ୍କୁ ଗୋଟେ କଫି ସପ୍ ମିଳିବ, ଆପଣ ଦେଖିପାରୁଥିବେ। କୁନି ଝିଅ ଏକାମ୍ର ପାର୍କ ବୁଲିବାକୁ ଆସିଛି। ଆପଣ ଏଇଟା ପୁସ୍ କରିକି ପଢ଼ି ଦିଅନ୍ତୁ। ଏବେ ଏଇଟା ନ୍ୟୁରେ ଓପେନିଂ ହେଇଛି, ଆଗରୁ ନଥିଲା, ଏବେ ନ୍ୟୁରେ ହେଇଛି। ମୁଁ ଆପଣଙ୍କୁ ସେ ପାଖକୁ ନେଇକି ଦେଖାଉଛି ଆପଣଙ୍କୁ ଭଲ ଭାବରେ। କିଛି ସମୟ ମଧ୍ୟ ମୁଁ କଥା ହେଇଥିଲି, ସିଏ ବର୍ତ୍ତମାନ ଏଇଟା ଗଭର୍ଣ୍ଣମେଣ୍ଟର ତ ସିଏ ମୋତେ କହୁଥିଲେ। ଦେଖନ୍ତୁ, ସାଇଡ଼ରେ କେତେ ସୁନ୍ଦର ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଏଇ ଦେଖୁଥିବେ, ଏଇଟା ହେଉଛି ବୋଟିଂ କରିବାର ରୋଡ଼। ଆଗକୁ ଗଲେ ଆପଣଙ୍କୁ ବୋଟିଂ କରିବା ପାଇଁ ସୁବିଧା ଅଛି। ମୁଁ ଆପଣଙ୍କୁ ବୋର୍ଡ଼ ଦେଖେଇ ଦେଉଛି। ବୋଟିଂ ଏରିଆ ଏଇଟା, ଆପଣ ସାଇଡ଼ରେ ବୋଟିଂ କରିପାରିବେ। ବର୍ତ୍ତମାନ ମୁଁ ପାଖକୁ ପହଞ୍ଚି ଯାଇଛି।
ବନ୍ଦ ଅଛି କରୋନା ପାଇଁ, ବୋଟିଂ ଗୋଟେ ବି ଚାଲୁନି। ବୋଟ୍ ଥୁଆ ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ସାଇଡ଼ରେ ଦେଖିବା, ଏ ଜିନିଷ ବି ଆପଣଙ୍କୁ ଦେଖିବାକୁ ମିଳେ। ବର୍ତ୍ତମାନ ଆମେ ଫ୍ଲାୱାର ହାଉସକୁ ଦେଖିବା, ସେ ପାଖକୁ ଯିବା, ତ ଆମେ ଦେଖିବା ତା ଭିତରେ କ'ଣ ଅଛି। ଚାଲନ୍ତୁ ଯିବା ପାଖକୁ। ଲକ୍ ହେଇଯାଇଛି, ମୁଁ ଝରକାରେ ଆପଣଙ୍କୁ ଦେଖାଉଛି, ଆପଣ ଦେଖିଦିଅନ୍ତୁ। ମୁଁ ସାଇଡ଼ରେ ବର୍ତ୍ତମାନ ଯାଉଛି, ଆପଣ ଦେଖିପାରୁଥିବେ ଲକ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ମୁଁ ଏହି ସ୍ଥାନରେ ଛିଡ଼ା ହେଇକି ଆପଣଙ୍କୁ ଭଲରେ ଦେଖେଇବାକୁ ଚେଷ୍ଟା କରୁଛି। ଭିତରେ ଦେଖିଦିଅନ୍ତୁ, ପୁରା ଦେଖାଯାଉଛି ଭିତରେ। ଏବେ ବନ୍ଦ ଅଛି କରୋନା ପାଇଁ, ୱାଟର ଫୁଆଟର ସବୁ ସୁବିଧା ଥିବ, କିନ୍ତୁ ଏବେ ବନ୍ଦ ହେଇଯାଇଛି।
ଆପଣ ଦେଖିପାରୁଥିବେ ଏଇ ଜାଗା, ଏଇଟା ହେଉଛି ଚିଲଡ୍ରେନ୍ ଖେଳିବା ପାଇଁ ବହୁତ ସୁବିଧା ଜାଗା ଅଛି, ଆପଣ ଦେଖିପାରୁଥିବେ। ତ ଆମେ ଚାଲନ୍ତୁ ସେ ଭିତରକୁ ଆମେ ଟିକେ ଯିବା, ଦେଖିବା କ'ଣ ଅଛି ତା ଭିତରେ। ଆଉ କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କୁ, ଆପଣମାନେ ପିଲା ଛୁଆମାନଙ୍କୁ ବି ଧରିକି ଆସିକି ଏଇ ସ୍ଥାନକୁ ଆଣିପାରିବେ। ଭଲରେ ବି ଆପଣମାନେ ଏଇ ଜାଗାରେ ଏନ୍ଜୟ କରିବେ, କିଛି ପ୍ରୋବ୍ଲେମ୍ ବି ନାହିଁ। ଆସନ୍ତୁ, ଏଇ ଜାଗା ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ବି ଅଛି ଏକାମ୍ର ପାର୍କ। ଆପଣମାନେ ଆସନ୍ତୁ ଆଉ ଫ୍ୟାମିଲି ନେଇକି ବି ଆସନ୍ତୁ। ଆଉ ଏଇଟା ଦେଖୁଥିବେ ମୋ ପଛ କାନି କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଆପଣମାନେ ଥରେ ଆସନ୍ତୁ ଏଇ ଜାଗାକୁ ଆଉ ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟା। ଏଇଟା ସକାଳେ 10ଟାରୁ ଖୋଲା ହେଉଛି ଆଉ ଇଭିନିଂ ବୋଧେ 6ଟାରେ ବନ୍ଦ ହେଉଛି। ସେ ତା ଭିତରେ ଆପଣମାନେ ଯେତେବେଳେ ବି ଆସିପାରିବେ। ବର୍ତ୍ତମାନ ଏବେ କରୋନା ଚାଲିଛି, କରୋନା ପାଇଁ ଲକଡାଉନ୍ ଚାଲିଛି, ସେଥିପାଇଁ ତଥାପି ଖୋଲା ଅଛି। ତ ଲୋକ ବହୁତ ନାହାନ୍ତି, ତଥାପି ଆପଣମାନେ ଆସନ୍ତୁ, ତ ଆସିକି ବୁଲିକି ଏନ୍ଜୟ କରନ୍ତୁ। ଚାଲନ୍ତୁ ମୁଁ
ବର୍ତ୍ତମାନ ଆମେ ଏଣ୍ଟ୍ରି କରିଅଛୁ, ଆପଣ ଦେଖିପାରୁଥିବେ। ପ୍ରଥମେ ଏଇ ଫୁଲ ଦେଖିବାକୁ ମିଳିବ। ନେକ୍ସଟରେ ଆପଣଙ୍କୁ ଚିଲଡ୍ରେନ୍ସ ପାର୍କର ବୋର୍ଡ଼ ଦେଖିବାକୁ ମିଳିବ।
ସବୁ
ତ ଆପଣମାନେ ଦେଖିନିଅନ୍ତୁ, ସାଇଡ଼କୁ ମୁଁ ଦେଖାଉଛି ଭିୟୁଟା। ବର୍ତ୍ତମାନ ପିଲା କେତେ ସୁନ୍ଦର ଭାବରେ ଖେଳୁଛନ୍ତି ଏହି ସ୍ଥାନରେ, ଆପଣ ଦେଖିପାରୁଥିବେ। କୁନି କୁନି ଛୁଆ। ଏଇଟା ଚିଲଡ୍ରେନ୍ ପାର୍କ, ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ଜାଗା ଏଇଟା ଖେଳିବା ପାଇଁ। ଆପଣମାନେ ବି ପିଲାମାନଙ୍କୁ ନେଇ ଏହି ସ୍ଥାନକୁ ଆସି ଏନ୍ଜୟ କରିପାରିବେ। ଦେଖନ୍ତୁ ସାଇଡ଼ରେ କେତେ ସୁନ୍ଦର ଭାବରେ ଗଛ ଦେଖାଯାଉଛି, ବସିବା ସ୍ଥାନ ବି ଦେଖିବାକୁ ମିଳିଥିଲା। ଆଗକୁ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଫାଦର ଆଣ୍ଡ ଚାଇଲ୍ଡ କେମିତି ଚାଇଲ୍ଡ ଖେଳୁଛନ୍ତି। ବାପା କେତେ ସୁନ୍ଦର ଭାବରେ ଖେଳୁଛନ୍ତି।
ଇଭିନିଂ।
ଦେଖିପାରୁଥିବେ ଏଇ ଇଭିନିଂ ଟାଇମ୍ରେ ଏହି ସ୍ଥାନରେ ୱାଟର ଫ୍ଲୋଇଂ ହୁଏ, କିନ୍ତୁ ବର୍ତ୍ତମାନ ବନ୍ଦ ଅଛି। ଇଭିନିଂ ଟାଇମ୍ରେ ହିଁ ସନ୍ଧ୍ୟାରେ ଦେଖିବାକୁ ମିଳେ ଏଇ ଜାଗାରେ। ଆଗରୁ ଏକ ସୁନ୍ଦର ଜିନିଷ ଦେଖିବାକୁ ମିଳିଥିଲା।
ଟାଟା ଟାଟା ବାଏ।
ଆପଣ ଦେଖିପାରୁଥିବେ, ଏହି ସ୍ଥାନରେ ବସିବାର ବି ସୁବିଧା ଅଛି। ଆପଣ ଯେତେବେଳେ ବି ଏହି ସ୍ଥାନରେ ବସିପାରିବେ, ରେଷ୍ଟ ନେଇପାରିବେ। ଯଦି ଆପଣ ସାହାଡ଼ା ଗଛ ଦେଖିନାହାନ୍ତି, ଦେଖିଦିଅନ୍ତୁ। ଏ ହେଉଛି ସାହାଡ଼ା ଗଛ। ପଢ଼ି ଦିଅନ୍ତୁ ପୁସ୍ କରିକି କ'ଣ ଲେଖା ହେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଭଲ ଭ୍ୟୁ ଦେଖାଇବାକୁ ଯାଉଛି, ଦେଖିନିଅନ୍ତୁ କ'ଣ ଲେଖା ହେଇଛି। ଆପଣ ପୁସ୍ କରି ପଢ଼ି ଦିଅନ୍ତୁ। ଆପଣ ସାଇଡ଼୍ରେ ଆସିଲା ପରେ ଆପଣଙ୍କୁ ଏଇ ଗୋଟେ ବହୁତ ସୁନ୍ଦର ଷ୍ଟାଚୁ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ପୁସ୍ କରି ପଢ଼ି ଦିଅନ୍ତୁ। ଆପଣ ଯଦି କର୍ପୂର ଗଛ ଦେଖିନାହାନ୍ତି, ଦେଖିଦିଅନ୍ତୁ। ଏ ହେଉଛି ନାଗେଶ୍ୱର ଗଛ, ଦେଖିଦିଅନ୍ତୁ। ମୁଁ ଆପଣମାନଙ୍କୁ ଭଲରେ ଦେଖିବାକୁ ଚେଷ୍ଟା କରୁଛି। ସାଇଡ଼୍କି ଆସିଲା ପରେ ସାଙ୍ଗମାନେ, ଏମିତି ଗୋଟେ ୱାଟର ଦେଖିବାକୁ ମିଳିବ। ଦେଖନ୍ତୁ, ଏଇ ଗଛ ନା ପଢ଼ି ଦିଅନ୍ତୁ, ଗଛ ବି ଦେଖିଦିଅନ୍ତୁ। ବୁଲି ଆସିଲା ପରେ ଆପଣଙ୍କୁ ଏଇ ଜାଗା ଦେଖିବାକୁ ମିଳିବ। ମୁଁ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି କ'ଣ ଲେଖା ହେଇଛି, ପୁସ୍ କରି ପଢ଼ି ଦିଅନ୍ତୁ। ଆପଣମାନେ ଆସନ୍ତୁ ଏହି ସ୍ଥାନକୁ, ବୁଲାବୁଲି କରନ୍ତୁ। ଯେବେ ବି ଆସିବେ ତ ଜଲ୍ଦି ଆସିବେ, ତ 2ଟା 3ଟା ବେଳକୁ ଆସିବେ। ଆପଣ ଆସିବେ ତ ଆରାମସେ ଘଣ୍ଟାଟା 2 ଘଣ୍ଟା ଭିତରେ ଆପଣ ଏହି ସ୍ଥାନରେ ବୁଲିକି ଯିବେ। ଦେଖୁଛନ୍ତି, ବହୁତ ଲୋକ ଏହି ସ୍ଥାନକୁ ବୁଲିବାକୁ ଆସିଛନ୍ତି। ଏଇଟା ଦେଖୁଛନ୍ତି, ଏଇଟା ଆପଣଙ୍କୁ ଦେଖେଇଥିଲି, ଏଇଟା ନାଇଟ୍ ୱାଟର। ଏଇଟା ହେଉଛି ଗଛ, ଦେଖିପାରୁଥିବେ।
ଟ୍ରେନିଂ।
ଏଇଟା ପଢ଼ି ଦିଅନ୍ତୁ ପୋଷ୍ଟ କରିକି କ'ଣ ଲେଖା ହେଇଛି। ଆପଣ ଏଇ ସ୍ଥାନକୁ ଆସିଲେ ଏଇ ଘର ବି ଆପଣଙ୍କୁ ଦେଖିବାକୁ ମିଳିବ। ତ ବର୍ତ୍ତମାନ କରୋନା ପାଇଁ ଏଇ ଘର ବନ୍ଦ ହେଇଛି, ଖୋଲା ହେଇନି, ତ ବନ୍ଦ ହେଇକି ଅଛି। ଟଏଲେଟ୍ ବି ସୁବିଧା ଅଛି, ଲେଡ଼ିଜ୍ ଜେଣ୍ଟସ୍ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ସେପାରେଟ୍ ସେପାରେଟ୍ ଅଛି, ଆରାମସେ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ବି ନାହିଁ ଆପଣ ଏଇ ଜାଗାକୁ ଆସିଲେ। ଦେଖନ୍ତୁ, ଏଇ ଗଛକୁ ମଲା ଭଳିଆ ଦେଖାଯାଉଛି, କିନ୍ତୁ ଗଛ ହିଁ ଏମିତି ବ୍ରାଉନର। ଆଗକୁ ବୋଧେ ମନ୍ଦାର ଫୁଲ ଗଛ ଅଛି, ସେଥିପାଇଁ ଏ ବୋର୍ଡ଼ ମରା ହେଇଛି। ଦେଖିଦିଅନ୍ତୁ, ସେ ଫୁଲ ଗୁଡ଼ାକ ଦେଖାଯାଉଛି ବର୍ତ୍ତମାନ। ଏଇଟା ବସିବାର ବି ସୁବିଧା ଅଛି, ଆପଣ ଆସିକି ଏଇ ସ୍ଥାନରେ ବସିକି ମଧ୍ୟ ଏନ୍ଜୟ କରିପାରିବେ। ଦେଖୁଛନ୍ତି, ଏଇଟା ଓନ୍ଲି ରୋଜ୍ ଫ୍ଲାୱାର ଏଣ୍ଟ୍ରି ଗେଟ୍ଟା। ମୁଁ ଏଇ ଗେଟ୍ ଗେଷ୍ଟ ହାଉସ୍ ଏଣ୍ଟ୍ରି କରିସାରିଛି, ଦେଖିପାରୁଥିବେ। ଏଇଟା ହେଉଛି ଗେଷ୍ଟ ଏଣ୍ଟ୍ରି। ମୁଁ ସାଇଡ଼କୁ ଯାଇଛି ବର୍ତ୍ତମାନ। ଦେଖୁଛନ୍ତି, ଏଇଟା କେତେ ସୁନ୍ଦର ଭାବରେ ବତକମାନେ ଉଡ଼ିକି ପହଁରୁଛନ୍ତି। ଦେଖନ୍ତୁ, ଥରେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ
ଆସିଲା ପରେ ନିଅନ୍ତୁ।
ମନ ଖୁସିରେ ଘରକୁ ଯାଆନ୍ତୁ। କେତେ ସୁନ୍ଦର ଫୁଲ ଆପଣ ଦେଖିପାରୁଥିବେ।
ଆଜି ତ ବହୁତ ସମୟ ହେଇଯାଇଛି ସାଙ୍ଗମାନେ, ବର୍ତ୍ତମାନ ମୁଁ ବନ୍ଦ କରୁଛି ଭିଡ଼ିଓ। ଯିଏ ବି ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
Thank you all guys.